अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଭାଇକୁ ମୁଁ ମୋ ପାଖରୁ କେବେ ବି ଦୂରେଇବାକୁ ଦେବିନି କି ସେ ଝିଅକୁ ମୁଁ କେବେ ବି ତା ପାଖକୁ ଆସିବାକୁ ଦେବିନି। ଯାହା ବି ହେଇଯାଉ ନା କାହିଁକି, କେବେ ବି ନୁହଁ।
ବର୍ଷା, ଆମ ଦୁଇ ଜଣଙ୍କୁ ଡାକିଲୁ, କିଛି କାମ ଥିଲା କି?
ମୁଁ ଆମ ତିନି ଜଣଙ୍କ ପାଇଁ ପିଜା ଅର୍ଡର କରିଥିଲି।
ପିଜା? ଆରେ, ଏ କଥା ତୁ ଆମକୁ ଆଗରୁ କାହିଁ କହିଲୁନି? ତା ମାନେ ଆଜି କ'ଣ ପିଜା ପାର୍ଟି ହବ?
ହୁଁ, ସବୁଦିନ ସେ ଗୋଟେ ଖାଇବା ଖାଇ ଖାଇ ମୁଁ ପୁରା ବୋର୍ ହେଇଗଲିଣି ୟାର। ନା ମୁଁ କୁଆଡ଼େ ବାହାରକୁ ଯାଇପାରୁଛି, ନା ମୁଁ କିଛି ପାର୍ଟି ଆଟେଣ୍ଡ କରିପାରୁଛି। ସେଇଥିପାଇଁ ଆମେ ଘରେ ଗୋଟେ ପିଜା ପାର୍ଟି କରିବା, ଖାଲି ଆମେ ତିନି ଜଣ।
ଆରେ ବାह, ବହୁତ ବଢିଆ।
ତୁ ପିଜା ଅର୍ଡର କରୁଛୁ, ଏଇ କଥା ଘରେ କେହି ବି ଜାଣିନାହାନ୍ତି। It means ତୁ ସିକ୍ରେଟଲି ଅର୍ଡର କରିଛୁ।
ତା ମାନେ କ'ଣ ଏବେ ମତେ ପିଜା ଅର୍ଡର କରିବା ପାଇଁ ବି ଆନାଉନ୍ସମେଣ୍ଟ କରିବାକୁ ପଡିବ ନା କ'ଣ? ତୁ ତ ଏମିତି କହୁଛୁ ସତେ ଯେମିତି ମୁଁ ଗୋଟେ ବହୁତ ବଡ ଭୁଲ କରିଦେଇଛି।
ବର୍ଷା, ଭୁଲ ନୁହଁ। ଏଇ କଥାଟା ଯଦି ତୁ ଘରେ କାହାକୁ ବି ପଚାରିଥାନ୍ତୁ, ମତେ ଲାଗୁନି କେହି ତୋତେ ମନା କରିଥାନ୍ତେ। ସୋ ଏଇଥିରେ ଲୁଚେଇକି ଅର୍ଡର କରିବାର କ'ଣ ଥିଲା? ଆଉ ଏମିତି ଲୁଚିକି ଖାଇବା ମୋର ପସନ୍ଦ ନୁହଁ।
ସନି ଭାଇ ଏକଦମ ଠିକ କଥା କହୁଛି। ଏଟଲିଷ୍ଟ କହିଥିଲେ ଆମେ ସମସ୍ତେ ମିଶିକି ଖାଇଥାନ୍ତେ।
ଦେଖ, ମୁଁ ତମ ଦୁଇ ଜଣଙ୍କୁ ନା ପିଜା ପାର୍ଟି ପାଇଁ ଗୋଟେ ବହୁତ ଭଲ ମୁଡ୍ ଡାକିଥିଲି, ଆଉ ତମେ ଦୁଇ ଜଣ ଯାକ ମୋ ମୁଡ୍ ସ୍ପଏଲ କରିଦେଲ।
ବର୍ଷା, ମୁଁ ପାର୍ଟି ପାଇଁ ମନା କରୁନି, ହେଲେ ଆମେ ସମସ୍ତେ ଏକାଠି ମିଶି ଖାଇଥିଲେ ଆହୁରି ବି ମଜା ଆସିଥାନ୍ତା। ଆଉ ଏ କଥା ତୁ ବହୁତ ଭଲ ଭାବରେ ଜାଣିଛୁ।
ତୁ ନା ସବୁବେଳେ ଏମିତି କଥାବାର୍ତ୍ତା କରୁଛୁ ଯେମିତି ତୁ ସବୁ ଜାଣିଛୁ। ତୁ ପୁରା ଅଭି ଭାଇ ପରି ହେଇଗଲୁଣୁ।
ମୁଁ ଯଦି ଅଭି ଭାଇଙ୍କ ପରିକା ହେଇଯିବି ନା, ତାହେଲେ ମୁଁ ନିଜକୁ ପ୍ରାଉଡ ଫିଲ୍ କରିବି।
ହଁ, ଆମ ଅଭି ଭାଇ ଆମ ସମସ୍ତଙ୍କୁ ବହୁତ ଭଲ ପାଏ। ଜିନା ଦିଦି ଘର ସମ୍ଭାଳେ ଆଉ ଅଭି ଭାଇ ଆମ ସମସ୍ତଙ୍କୁ ସମ୍ଭାଳେ।
ତୋର ଏଇ ଲେକ୍ଚର ବନ୍ଦ କରି ଖାଇବୁ କି?
ହଁ ସନି ଭାଇ, ଚାଲ ଆମେ ଖାଉ ଖାଉ ବସି କଥା ହବା।
ରିତୁ, ବର୍ଷା, ତୁ ଏ ପିଜା ପାଇଁ ଟଙ୍କା କୋଉଠୁ ଆଣିଲୁ?
ଷ୍ଟୁପିଡଙ୍କ ପରି କଥାବାର୍ତ୍ତା କରନି। ଅଭି ଭାଇ ମତେ ଟିଫିନ ପାଇଁ ଆଉ ଯିବା ଆସିବା ପାଇଁ କଣ ପଇସା ଦିଏନି? ମୁଁ ସେଇ ମନିରୁ କିଛି ସେଭ୍ କରି ରଖିଥିଲି।
ବର୍ଷା, ତୋ ଟ୍ୟୁସନ ଟିଚର ଫୋନ କରୁଛନ୍ତି, ତୁ କଥା ହଉନୁ।
ମୁଁ ଏବେ ରିସିଭ୍ କରିବିନି, ଆସ ତମେ ମାନେ ଖାଇବ।
ଆରେ, ବାରମ୍ବାର ସାର୍ କଲ୍ କରୁଛନ୍ତି, ତୁ ରିସିଭ୍ କରିଦଉନୁ, କିଛି ଅର୍ଜେଣ୍ଟ ଥିବ।
ଆରେ ଲିଭ୍ ଇଟ୍ ନା, ମୁଁ ଏବେ ରିସିଭ୍ କଲେ ସେ ତାଙ୍କ ଲେକ୍ଚର ଦେବା ଆରମ୍ଭ କରିଦେବେ।
ବର୍ଷା, ତୁ ଏସବୁ କିଛି ଠିକ୍ କରୁନୁ। ମୁଁ କହିଦଉଛି, ତୁ ଏଇଠୁ ନା ୱାସରୁମ୍ ଯାଇଛୁ।
ସନି ଭାଇ, ସନି ଭାଇ।
ହ୍ୟାଲୋ ସାର୍, ସାର୍ ମୁଁ ସନି କହୁଛି। ଆଜ୍ଞା ସାର୍, ଠିକ୍ ଅଛି ସାର୍, ମୁଁ ବର୍ଷାକୁ କହିଦେବି, ସେ ଆପଣଙ୍କୁ କଲ୍ ବ୍ୟାକ୍ କରିବ।
କ'ଣ ହେଲା ସାର୍, କ'ଣ କହିଲେ?
ତୁ 3 ମାସ ହେଲା ଟ୍ୟୁସନ୍ ସାର୍ଙ୍କୁ ଫିସ୍ ଦେଇନୁ।
ସେଇଥିପାଇଁ କଲ୍ କରିଥିଲେ। ଓ ଗଡ୍, ହାଉ ମିନ୍।
ଅଭି ଭାଇ ତୋତେ ସବୁ ମାସରେ ଟ୍ୟୁସନ୍ ଫିସ୍ ପାଇଁ ପଇସା ଦିଏ, ସେ ଟଙ୍କା କ'ଣ କରୁ? ସାଙ୍ଗମାନଙ୍କ ପଛରେ ଉଡ଼ୁ?
କେହି ଖାଇବା ଦରକାର ନାହିଁ, ତମେ ଦି ଜଣ ଯାଅ ଏଇଠୁ।
ବର୍ଷା, ତୁ ରାଗୁଛୁ କ'ଣ ପାଇଁ? ସନି ଭାଇ ତ ଏକଦମ ଠିକ କଥା କହୁଛି।
କହିଲା ତମେ ଦି ଜଣ ଯାଅ ଏଇଠୁ, ଯାଅ ଏଇଠୁ।
ବର୍ଷା, ତୁ କ'ଣ କରୁଛୁ ଜାଣିପାରୁଛୁ? ଅଭି ଭାଇ ଆସିଲେ ସବୁ କଥା କହିବି।
ତୁ ସବୁବେଳେ କହୁଛୁ ଅଭି ଭାଇକୁ କହିଦେବି, ଅଭି ଭାଇକୁ କହିଦେବି, ତ କହ ନା ଅଭି ଭାଇକୁ। ମୁଁ ଡରେନି କାହାକୁ, ହେଲା? ଆଉ ସିଏ ମୋର କଣ କରିବ?
ଖୁଡ଼ି, ଅଲରେଡ଼ି ମୁଁ ଖାଇସାରିଛି।
ବୁଝିଲି, ଅଭି ପାଇଁ ଖାଇବା ବାଢ଼ି ତାକୁ ଅପେକ୍ଷା କରି ବସିଛୁ। ଜିନା, ତୁ ଜାଣିଛୁ ସେ ଆଜି ଘରେ ନାହିଁ, ରାତିରେ ଘରକୁ ଫେରିବ କି ନାହିଁ ସେ କଥା ବି ଜଣା ନାହିଁ। ତାପରେ ବି ତୁ ତା ପାଇଁ ଏମିତି ଅପେକ୍ଷା କରିକି ଏଠି କାହିଁକି ବସିଛୁ? ଜାଣିଛ ରାଘବ, ଜିନା ଆମର ସବୁବେଳେ ଏମିତି, ଯେତେବେଳେ ସମସ୍ତେ ରାତିରେ ଘରେ ଶୋଇ ପଡ଼ନ୍ତି ସିଏ ଏକା ଅଭିକୁ ଏମିତି ଅପେକ୍ଷା କରି ବସିଥାଏ। ଜିନା ଆମର ଅଭିକୁ ବହୁତ ଭଲ ପାଏ ନା। ଅଭି ବି ଜିନାକୁ ବହୁତ ଭଲ ପାଉଥିଲା, କିନ୍ତୁ ଏଇ କିଛି ଦିନ ହବ କ'ଣ ହେଇଛି କେଜାଣି, ସେ ପୁରାପୁରି ବଦଳି ଯାଇଛି। ସିଏ ଏବେ ଯେମିତି ବ୍ୟବହାର କରୁଛି ସେଇଥିପାଇଁ ଜିନାକୁ କଷ୍ଟ ହଉଛି, ମୁଁ ଜାଣିପାରୁଛି। ଆଉ ସେଇଥିପାଇଁ ତ ଜିନା ଏଠି ଏକୁଟିଆ ବସି କାନ୍ଦୁଛି।
ପିଲାଦିନୁ ମୁଁ ସେମାନଙ୍କୁ ବଡ଼ କରିଛି ଖୁଡ଼ି, ଆଉ ଏବେ ସେମାନେ ବହୁତ ବଡ଼ ହେଇଗଲେଣି। ସେଥିପାଇଁ ମୋ କଥାର ମୂଲ୍ୟ କାହା ପାଖରେ କିଛି ବି ନାହିଁ, କାହାକୁ କିଛି ବି ଫରକ ପଡୁନି। ହେଲେ ଖୁଡ଼ି, ସେମାନେ ହଜାରେ ଭୁଲ କଲେ ବି ସେମାନେ ମୋର, ଆଉ ମୋ ମନରେ ଥିବା ସେମାନଙ୍କ ପାଇଁ ଭଲ ପାଇବା କେବେ ବି କମିବନି।
ଜିନା, ଜିନା, ତମ ଅଯଥାରେ ମନ ଦୁଃଖ କରୁଛ। ତମ ମନରେ କଷ୍ଟ ଦେଲା ଭଳି ପିଲା ଅଭି ନୁହଁ। ବଟ୍ ହଁ, ଆଜିକାଲି ତା ମାଇଣ୍ଡ ଟିକେ ଠିକ୍ ରହୁନି। କାହିଁକି ଜାଣିଛ? ଯେବେଠୁ ସେ ମାନି ତା ଲାଇଫରେ ଆସିଛି ସେବେଠୁ ସେ ଟିକେ ଅଲଗା ପ୍ରକାର ଜଣାପଡ଼ୁଛି। I think ସେ ଟିକେ ମାନିକୁ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଦେଇଛି। ଏନିୱେ, ତମେ ଦେଖିବ ଆଉ କିଛି ଦିନ ପରେ ଅଭି ତା ଭୁଲ ବୁଝିପାରିବ। ଆଉ ସବୁ ପରେ ବି ତମେ ଯେମିତି ଏ ଘରକୁ ବହୁତ ଭଲ ପାଅ, ଠିକ୍ ସେମିତି ଅଭି ବି ଏ ଘରକୁ ବହୁତ ଭଲ ପାଏ। ଆଉ ସେ ଭଲ ପାଇବା ପାଇଁ ଆଗ ପରିକା ତମ ପାଖକୁ ସେ ନିଶ୍ଚୟ ଫେରି ଆସିବ ଆଉ ତମକୁ ଇମ୍ପୋର୍ଟାନ୍ସ ଦବ।
ହଁ, ଅଭି ଫେରି ତ ଆସିବ, କିନ୍ତୁ ସେତେବେଳକୁ ହୁଏତ ବହୁତ ଡେରି ହେଇଯାଇପାରେ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯଦି ସେ ମାନିକୁ ବୁଝିବାରେ ବହୁତ ଡେରି କରିଦିଏ ତାହେଲେ ଆଗକୁ ବହୁତ ଅସୁବିଧା ହେଇପାରେ ଜିନା। ସେତେବେଳେ ଆମେ ବହୁତ କିଛି ହରେଇ ବସିଥିବା। ସବୁଠୁ ବଡ଼ କଥା ହେଉଛି ଅଭି ଜାଣି ବି ପାରିବନି ତା ଅଜାଣତରେ କ'ଣ ସବୁ ଘଟି ଯାଉଛି।
ନା, ମୋ ଭାଇକୁ ମୁଁ ମୋ ପାଖରୁ କେବେ ବି ଦୂରେଇବାକୁ ଦେବିନି, କି ସେ ଝିଅକୁ ମୁଁ କେବେ ବି ତା ପାଖକୁ ଆସିବାକୁ ଦେବିନି। ଯାହା ବି ହେଇଯାଉ ନା କାହିଁକି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।